And that new state that has just announced its lockdown is to formally extend the lockdown till the 30th extension is Tamil Nadu. It's become the latest state.
ଆଁ? ଆରେ, ମେ 3 ତାରିଖରେ ଖୋଲିବା କଥା, ଆହୁରି 14 ଦିନ। ଆରେ ଆରେ, ମୋ ପାଖରେ ଗୁଟକା ଅଛି ନା ନାଇଁ? ମୋ ପାଖରେ ଗୁଟକା ଅଛି ନା ନାଇଁ? ନା। ଆରେ, ମୁଁ ତ କାଲି ତ ଖାଇ ଦେଇଥିଲି ରାତିରେ। ନାଇଁ, କୋଉଠି ଯାଇକି ଆଣିବାକୁ ପଡ଼ିବ। ଏ ଭାଇ, ଏ ଭାଇ, ଏ ଭାଇ, କୋଉଠି ମିଳିବ ମତେ କହ। ଏ ଭାଇ, କୋଉଠି ମିଳିବ ମତେ କହ। ଭାଇ, ଏ ଭାଇ, କୋଉଠି ମିଳିବ କହ।
କଣ ହଉଛି? ତୁ କଣ ଏ ଭଲରେ ଟିକେ କହ, କଣ କହିବାକୁ ଚାହୁଁଛୁ?
ଆଉ ଆରେ ଭାଇ,
ତୁ କଣ ଏମିତି ହଉଛୁ? ଟିକେ ଭଲରେ କହ।
ଆରେ
କହ, କଣ କହିବାକୁ ଚାହୁଁଛୁ?
ଦରକାର।
ଆରେ, କଣ ଏମିତି ହଉଛୁ? ରହ।
ଆରେ।
କଣ ହେଇଛି ତୋର? କଣ ଏମିତି ଧୀରେ ଟିକେ କହୁନୁ। କଣ ମାନେ କଣ ନ କହିଲେ କେମିତି ଜାଣିବା କଣ ତୋର ଦରକାର?
ଆଉ ଆଉ
କଣ ଦରକାର ତୋର କହୁନୁ? ଆରେ, କଣ ଦରକାର ତୋର କହ। କୁରକୁରି?
ନାଇଁ।
ଆଚାର? ଆଚାର?
ନାଇଁ।
ମିଚର?
ନାଇଁ।
ଆଉ କଣ କର?
ମଦ, ମଦ ଦରକାର।
ଓ, ମଦ, ମଦ ଦରକାର।
ଆରେ ଭାଇ, ଗୁଟୁକା ପୁଡ଼ିଆ ଦରକାର ମତେ।
ଇସି, କି କଥା ଗୁଡାକ! ଲଜ୍ଜା, ଲଜ୍ଜା, ଲଜ୍ଜା।
ଆବେ ଆବେ, ଇଏ ହଉଛି ହଳୁଆ ହାତ। ଏଥିରେ ଗୋଟେ ଚଟକଣା ଦେବେ ନା ଗାଁ ଠିକଣା ଭୁଲିଯିବୁ। ଆବେ, ପ୍ରତ୍ୟେକ ଗାଁରେ 50ରୁ 100 ପିଲା ଗୁଟକା ଖାଉଛନ୍ତି। ଦିନକୁ 5 ଟଙ୍କା ଲେଖା ଦେଇ 50 50 ଟଙ୍କାର ଗୁଟକା ଖାଉଥିଲେ। ହେଲେ ଆଜି ଗୋଟାକ 15ରୁ 20 ଟଙ୍କା ହେବାରୁ ପ୍ରାୟ ପିଲା ଗୁଟକା ଛାଡ଼ି ସାରିଲେଣି। ଆଜି ମୁଁ ତୋତେ ଛାଡ଼ି ଦଉଛି, କାହିଁକି ନା ମୁଁ ତୋର କଣଟେ କରିପାରିବି ଯେ।
ଇଲେକ୍ସନ କହିକିନି ମତେ ଚମକେଇବ ନାହିଁ।
କାକା।
କାକା, କାକା, ପୁଡ଼ିଆ ଅଛି?
ପୁଡ଼ିଆ ପୁଡ଼ିଆ କହି କାକାକୁ ଚମକେଇବ ନାହିଁ। ପୁଡ଼ିଆ ବି କାକା ବିକେ, ପୁଡ଼ିଆ ବି କାକା ଖାଏ।
ବଡ଼।
ଯାହା ଲକଡାଉନ ପାଇଁ କାକା ଆଣିପାରୁନି ନା।
ମୁଁ ତ ମା।
କାକାକୁ ଚମକେଇ ଦେଲା ରେ।
ନହେଲେ ବଡ଼ ଦାଢୁଆ ଲୋକଟା ତ, ଖାଲି ଚମକି ଯାଉଛି।
ତମ ପାଖରେ ପୁଡ଼ିଆ ଅଛି?
କଣ କହୁଛୁ? ଜୋରସେ କହୁନୁ। ହଁ।
ଏ ରାଇ ଦାଦା, ତମ ପାଖରେ ପୁଡ଼ିଆ ଅଛି?
ନକିଆ, ଆମ ପାଖରେ କଣ ଅଛି ପରା ଦେଖିଲୁ।
ବୁଝିଲେ ମାଲିକ, କୋରୋନା ପାଇଁ ତ ଏବେ ଲକଡାଉନ ଚାଲିଛି ଆଜ୍ଞା। ସବୁ କିଛି ବ୍ଲାକରେ ଚାଲିଛି। ଅଫଳ ଗୋଟାକ 15 ଟଙ୍କା ଆଉ ଖଇନି ଗୋଟାକ 8 ଟଙ୍କାରେ ମୁଁ ବିକି ଦେଇଛି ସବୁ। ସେଇ ପଇସାରେ 450 ଦେଇକି ମୁଁ ପରା ଗୋଟେ ମିନିଟେ ମାରି ଦେଇଛି।
ଓ ଆରେ, ତୁ ଟିକେ କାକା ପାଖକୁ ଯାଉନୁ।
କାକା ମନା କଲା।
କଣ ହେଲା? ରହି ଦାଦାର ଲୋକକୁ ସେ କାକା ମନା କଲା ନଖିଆ।
ଆଜ୍ଞା।
ଆରେ ଏ ନଖିଆ।
ଆଜ୍ଞା।
ସେ କାକାର ଚଢିଥାଇ ଧୋତିଟାକୁ ଭିଡି ଦେ। ଇରେ ମୋର ନୁହେଁ, କାକାର।
ଏ ଦାଦା, ସେ ବାଜ୍ୟ କଥା ବନ୍ଦ କର। ଗୁଟକା ଅଛି ଯଦି ମତେ ଦିଅ।
ଏଟା ସୁନ୍ଦର ଟୋକାଟା କଣ ଏମିତି ରାଗୁଛୁ କିରେ? ହଁ। ଆରେ ଆରେ, ମୁଁ ଚାହିଁଲେ ବି ବ୍ଲାକରେ ବିକ୍ରି କରନ୍ତି, ହେଲେ ତୋ ପରି ମୋର ଗୋଟେ ପୁଅ ଗୁଟୁକା ଖାଉଛି। ସେ ଦେଖିବାକୁ ତୋ ପରି ଭାରି ସୁନ୍ଦର, ହେଲେ ତା ଦାନ୍ତ ଗୁଡା ଭାରି ଅସୁନ୍ଦର। ଆରେ ଆରେ, ସେ ଗୁଟୁକା ଖାଇବା ଛାଡ଼ିବ ବୋଲି ମୋ ମୁଣ୍ଡରେ ହାତ ରଖି ବହୁତ ଥର ପ୍ରତିଜ୍ଞା କରିଛି, ହେଲେ ଛାଡ଼ି ପାରୁନି। ହଁ। ତୁ ବୋଲି ନାହିଁ କି ମୋ ପୁଅ ବୋଲି ନାହିଁ, ଏ ସମାଜରେ ସବୁ ଗୁଟକା ଛାଡ଼ିବାକୁ ପ୍ରତିଜ୍ଞା କରୁଥିବା ଏମାନଙ୍କୁ ଜାଣି ରଖିବା ଉଚିତ। ଲକଡାଉନ ତାଙ୍କ ପ୍ରତିଜ୍ଞା ପୂରଣ କରୁଛି। ପୁଡ଼ିଆ ହଟାଇ ମହାଶୋଭନ ନଖିଆରେ ତୁ କର ଉପାର୍ଜନ।
ଆବେ, ଲକଡାଉନ ହେଇଛି, ଲାଗୁଛି ଯେମିତି ସତ୍ୟଯୁଗ ଫେରି ଆସିଛି।
ମଦ ଦୋକାନ ବନ୍ଦ ହେଇଯାଇଛି, ପରିବାର ଗୁଡା ଶାନ୍ତିରେ ଚଳୁଛନ୍ତି।
ଆପଣମାନେ ମଧ୍ୟ ରିଅଲାଇଜ କରନ୍ତୁ, ବିନା ମଦରେ ମଧ୍ୟ ଆପଣମାନେ ବଞ୍ଚି ପାରୁଛନ୍ତି, କେତେ ଶାନ୍ତିରେ ବଞ୍ଚୁଛନ୍ତି।
ବିଡ଼ି,
ସିଗାରେଟ,
ପାନ,
ଛୋଟିଆ ନିଶା, ଅଜଣା ବାଟରେ
ଲାହି ପଇସା।
ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାହିଁକି ନା ଆପଣ ଆମ ସହିତ ଯୋଡ଼ି ରହିପାରିବେନି। ଯୋଡ଼ି ରହିବା ପାଇଁ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।